ଶନିବାର ଦିନ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁରଠାରେ ରାସବିହାରୀ ଇନଷ୍ଟିଚ୍ୟୁଟ୍ ତଥା ଆଧ୍ୟାତ୍ମିକ ଚେତନା ଜାଗରଣ କାର୍ଯ୍ୟକ୍ରମ ପକ୍ଷରୁ ଶ୍ରୀ ଗତେଶ୍ୱର ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି 25ତମ ବାର୍ଷିକ ବିଶ୍ୱ ଶାନ୍ତି ମହୋତ୍ସବ। ଏହି କାର୍ଯ୍ୟକ୍ରମ ଅବସରରେ ଅସହାୟ ଦିବ୍ୟାଙ୍ଗମାନଙ୍କୁ ଛତା ବଣ୍ଟନ କରାଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରବଚକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଯୋଗଦେଇ ସନାତନ ଧର୍ମର ସୁରକ୍ଷା, ନିତ୍ୟ ହରିନାମ ଭଜନ ନିମନ୍ତେ ପରାମର୍ଶ ଦେଇଥିଲେ। ସଂଗ୍ରାମ କେଶରୀ ପ୍ରଧାନ, କୃପାନିଧି ପ୍ରଧାନ, ଶ୍ରୀଯୁକ୍ତ ଯୁଗଳ କିଶୋର ବେହେରା, ଅଞ୍ଜନ କୁମାର ହୋତା, ଆରବିଆଇ ସମ୍ପାଦକ ଧୀରେନ୍ଦ୍ର କୁମାର ଜେନା, ଆରବିଆଇର ମୁଖ୍ୟ ଉପଦେଷ୍ଟା କୁଳମଣି ବିଶ୍ୱାଳ, ରବୀନ୍ଦ୍ରନାଥ ଷଡ଼ଙ୍ଗୀ, ସୁଭାଷ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ସମାଜରେ କିଭଳି ଜଣେ ପୁଅ ନିଜ ସ୍ୱର୍ଗତ ବାପାଙ୍କ ଅମରାତ୍ମାର ସଦ୍ଗତି ନିମନ୍ତେ ଏବଂ ବାପାଙ୍କ ଖ୍ୟାତି ବଢ଼ାଇବା ପାଇଁ କାର୍ଯ୍ୟ କରିପାରେ, ତାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଆରବିଆଇ ମୁଖ୍ୟ ଧୀରେନ୍ଦ୍ର କୁମାର ଜେନା ବୋଲି ମତ ରଖିଥିଲେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ। ସମସ୍ତଙ୍କୁ ଛତା ବଣ୍ଟନ କରାଯିବା ସହିତ ଆଗାମୀ ଦିନରେ ଜନତାଙ୍କ ଉଦ୍ଦେଶ୍ୟରେ ଏକ ମାଗଣା ଡାକ୍ତରଖାନା ଖୋଲିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା କଥା କହିଥିଲେ ଆରବିଆଇର ମୁଖ୍ୟ। ଏଥିପାଇଁ ଜମି କିଣା ସରିଛି ଏବଂ ଯଥାଶୀଘ୍ର ଏହି ଡାକ୍ତରଖାନା ନିର୍ମାଣ ଆରମ୍ଭ କରାଯିବ ବୋଲି କହିଥିଲେ ଆରବିଆଇର ମୁଖ୍ୟ। ଉପସ୍ଥିତ ଗ୍ରାମବାସୀମାନେ ଆରବିଆଇର ଏଭଳି କାର୍ଯ୍ୟକ୍ରମ ପାଇଁ ଭୁରି ଭୁରି ପ୍ରଶଂସା ମଧ୍ୟ କରିଥିଲେ।
ମୁଁ ଅଞ୍ଜନ ହୋତା, ପେଶାରେ ଓକିଲାତି କରେ। ଆଜି ଏଭଳି ଏକ ଶୁଭ ସନ୍ଧ୍ୟାରେ ମୁଁ ଅତିଥି ନୁହେଁ, ଉପସ୍ଥାପକ ପରିଚୟରେ ଯୋଗ ଦେଇଥିଲି। ସବୁ ଏ ନରେନ୍ଦ୍ରପୁର ଗାଁ ମୋ ପାଇଁ ନୂଆ ନୁହେଁ କି ନରେନ୍ଦ୍ରପୁର ଗାଁ ପାଇଁ ମୁଁ ବି ନୂଆ ନୁହେଁ, କାର୍ଯ୍ୟକ୍ରମରେ ଯୋଗ ଦେଇଥିଲି।
ଏପରି ସାମାଜିକ କାର୍ଯ୍ୟକ୍ରମ ଅନେକ ମଧ୍ୟ ହେଉଛି। ଡିକେ ଜେନାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସବୁ କାର୍ଯ୍ୟକ୍ରମରେ ଆପଣ ଉପସ୍ଥିତ ରହିଛନ୍ତି। ତ ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ ଛତା ବଣ୍ଟନ, ତାକୁ ନେଇ କ'ଣ ପ୍ରତିକ୍ରିୟା?
ଏହା ଏମିତି ଏକ କାର୍ଯ୍ୟକ୍ରମ, ନା ମୁଁ ଏହାକୁ ଆଧ୍ୟାତ୍ମିକ କହିପାରୁଛି ନା ସାମାଜିକ କହିପାରୁଛି, ଏହାପରେ ସାଂସ୍କୃତିକ ଉପସ୍ଥାପନା ବି ରହିଛି। ଆଲୋଚନା ଆଧ୍ୟାତ୍ମିକ ଚେତନା ଚକ୍ରର ଆଲୋଚନା ଚକ୍ରର ଅଧ୍ୟକ୍ଷ ବଳଭଦ୍ର ମହାପାତ୍ରଙ୍କର ବୟସ ପରିପକ୍ୱ ବ୍ୟକ୍ତିତ୍ୱ ଏଠି ରହିଛି, ଆଉ ରାସବିହାରୀ ଫାଉଣ୍ଡେସନ ଟ୍ରଷ୍ଟର ସଫଳ ନିର୍ଦ୍ଦେଶକ ଧୀରେନ୍ଦ୍ର କୁମାର ଜେନାଙ୍କର ଯୁବସୁଲଭ ଉଦ୍ଦାମତା ବି ରହିଛି। ବୟସ୍କମାନଙ୍କର ଆଶୀର୍ବାଦ, ଯୁବପିଢ଼ିର ଉଦ୍ଦାମତା ସହ ସହଯୋଗ ଏବଂ Rashbehari Institute of Foundation and ଡେଭଲପମେଣ୍ଟର ସେବାମୂଳକ କାର୍ଯ୍ୟ, ଏ ସବୁକିଛି ମିଶିଗଲେ ନରେନ୍ଦ୍ରପୁରରେ ଆଜି ଏ ସନ୍ଧ୍ୟା ଏକ ନମ୍ବରରେ ପରିଣତ ହେଇଛି। ୟାଠୁ ଭଲ ଭାବରେ ସନ୍ଧ୍ୟାଟିକୁ ଅତି କମରେ ମୁଁ ଅନ୍ୟ କେଉଁଠି କଟେଇ ପାରିନଥାନ୍ତି। ସେଥିପାଇଁ ମୁଁ ଗୌରବାନ୍ୱିତ ଏବଂ ଖୁସି ମଧ୍ୟ।
ମୁଁ ବଳଭଦ୍ର ମହାପାତ୍ର, ଆଧ୍ୟାତ୍ମିକ ଚେତନା ଚକ୍ରର ସଭାପତି। ହଁ, ଆମର ଆଜି ଆଧ୍ୟାତ୍ମିକ ଚେତନା ଚକ୍ରର 25 ବର୍ଷର 3 ଦିନର ଯଜ୍ଞ ଥିଲା, ଆଜି ପୂର୍ଣ୍ଣାହୁତି ଥିଲା। ସେଥିପାଇଁ ମୁଁ ରାସବିହାରୀ ଫାଉଣ୍ଡେସନର ଡାଇରେକ୍ଟରଙ୍କୁ ଅନୁରୋଧ କରିଥିଲି, କିଛି ବୁଢ଼ାବୁଢ଼ୀଙ୍କି ଆମେ ତାଙ୍କୁ କିଛି ପ୍ରଦାନ କରିବା, ସେମାନଙ୍କଠୁ ଆଶୀର୍ବାଦ ନେବା। ଯାହା ହଉ, ସେ କାର୍ଯ୍ୟ ସୁଫଳ ହୋଇଛି। ଧୀର ବାବୁ ମୋତେ ପୂର୍ଣ୍ଣ ପ୍ରାଣରେ ସହଯୋଗ କରିଛନ୍ତି। ରାସବିହାରୀ ଫାଉଣ୍ଡେସନର ଆଜି ଯେଉଁ ମିଟିଂଟା ଏଠି ହେଇଛି, ସୁନ୍ଦର ଭାବରେ ସେ ମିଟିଂଟା ହେଇଛି ଏବଂ 50 60ଟା ଛତା ସେ ବୁଢ଼ାବୁଢ଼ୀମାନଙ୍କୁ, ଭିନ୍ନକ୍ଷମମାନଙ୍କୁ ପ୍ରଦାନ କରିଛନ୍ତି ଏବଂ ଆମ ଗାଁ ତରଫରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଏବଂ ସେଇ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ତାଙ୍କର କାର୍ଯ୍ୟ କୁଶଳ ହେଉ ଏବଂ ତାଙ୍କ କାର୍ଯ୍ୟ ମାନେ ଆଗେଇ ଚାଲୁ।
ଜେନା, ମୁଁ ଏକ ଆନ୍ତର୍ଜାତିକ କମ୍ପାନୀରେ ଜବ୍ କରୁଛି। ଆମର ଗୋଟେ ମନୋବୃତ୍ତି ରହିଛି ଯେ ସାମାଜିକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଏବଂ ଏ ଅଞ୍ଚଳରେ ଗୋଟେ ବଡ଼ ମେଡ଼ିକାଲ, ମଲ୍ଟି ସ୍ପେଶାଲିଟି ମେଡ଼ିକାଲ କରିବା ପାଇଁ ଆମେ ଲ୍ୟାଣ୍ଡ ନେଇଛୁ ଏବଂ ପ୍ରାୟ କଣାସ, ଡେଲାଙ୍ଗ, ସତ୍ୟବାଦୀ, ବ୍ରହ୍ମଗିରି, କୃଷ୍ଣପ୍ରସାଦ, ନିରାକାରପୁର ଅଞ୍ଚଳ ପ୍ରାୟ ଆମେ କାଲକୁଲେସନ୍ କରିଥିଲୁ 1800 1800 ଗ୍ରାମ। ଗୋଟେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ କରିବା ପାଇଁ ଆମର ରହିଛି। ତେଣୁ ଆମେ ସେଥିପାଇଁ ସାମାଜିକ କାର୍ଯ୍ୟକ୍ରମ ଜାରି ରଖିଛୁ।
ସତ୍ୟବାଦୀରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ସଭ୍ୟ ସମାଜ।